ପଞ୍ଜିକରଣ ସମୟ ସୀମା 7 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ଖରୀଫ ଋତୁରେ ଧାନ ସଂଗ୍ରହ ପାଇଁ ପଞ୍ଜିକରଣ ସମୟସୀମା ବୃଦ୍ଧି କରାଯାଇଛି। ପଞ୍ଜିକରଣ ପାଇଁ ଆଜି ଥିଲା ଶେଷ ତାରିଖ। ଏଣିକି 17 ତାରିଖ ଯାଏ ଚାଷୀ ପଞ୍ଜିକରଣ କରିପାରିବେ। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଚାଷୀ ପଞ୍ଜିକରଣ କରିସାରିଛନ୍ତି।
ଲୋକାଭିମୁଖୀ ଏବଂ ଚାଷୀ ଅଭିମୁଖୀ କରିବାର କାର୍ଯ୍ୟକ୍ରମର ଇଏ ହେଲା ପ୍ରଥମ ପଦକ୍ଷେପ। ଆମେ ସମସ୍ତେ ଆଜିକାର ନବ ନିଯୁକ୍ତ 52 ଜଣ ଯେଉଁମାନେ ପାଇଲେ, ପୁଅ ଝିଅମାନେ ଯେଉଁମାନେ ଅଡ଼ିଟର ହିସାବରେ ପାଇଲେ, ସେମାନଙ୍କୁ ବୁଝେଇଛୁ ଯେ କିଭଳି ଭାବରେ 5Tର ଫର୍ମୁଲା ସହିତ ତମେ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ବିନା କଠିନ ପରିଶ୍ରମରେ କୋଅପରେଟିଭ ଡିପାର୍ଟମେଣ୍ଟକୁ ସଜାଡ଼ିବା ହେବ ନାହିଁ, କାରଣ ବ୍ୟାକଲଗ୍ ଯେଉଁ ଅଛି ଆମର, ଏଇ ପିଲାମାନଙ୍କର ସକ୍ରିୟ ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ ବୋଲି ଆଶା ରଖିଛୁ।
ବାଲେଶ୍ୱର ତାଳସାରୀ ବେଳାଭୂମିରେ ଯୁବତୀଙ୍କୁ ମାଡ଼ ଓ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାର ମୁଖ୍ୟ ଅଭିଯୁକ୍ତ ଦୈତାରୀ ଗଙ୍ଗେଇ ଗିରଫ। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଘଟଣାଟି ଗତ ଅଗଷ୍ଟ 10ରେ ଘଟିଥିଲା। ଅଭିଯୁକ୍ତ ଗଙ୍ଗେଇ ତାଙ୍କର ଜଣେ ବନ୍ଧୁଙ୍କୁ ମାଡ଼ ମାରିବା ସହ ଜବରଦସ୍ତ ଅଶ୍ଳୀଳ ଭିଡିଓ ସୁଟିଂ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। କଳାହାଣ୍ଡି ସିଞ୍ଝରଣ ଗାଁରେ ଟ୍ରିପଲ ମର୍ଡରର ଘଟଣାରେ ଟ୍ୱିଷ୍ଟ। ସ୍ତ୍ରୀ, ପିଲା ସହ 3 ଜଣଙ୍କୁ ଗଳା କାଟି ହତ୍ୟା କରିଥିବା ସ୍ୱୀକାର କଲା ବାପା। ପ୍ରଥମେ ସ୍ତ୍ରୀକୁ ହତ୍ୟା କରି ଟ୍ରେନ୍ ଲାଇନରେ ପକାଇବା ପରେ ଦୁଇ ପୁଅଙ୍କ ଗଳା କାଟି ହତ୍ୟା କରିଥିବା ଜଣାପଡ଼ିଛି। ପରକୀୟା ପ୍ରୀତିକୁ ନେଇ ଟ୍ରିପଲ ମର୍ଡର ହୋଇଥିବା ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ବି ଗଙ୍ଗାଧର।
ପୋଷ୍ଟମର୍ଟମ ରିପୋର୍ଟରେ ବି ଜଣାପଡ଼ୁଛି କି ମାରିଦେଲା ପରେ ହିଁ ଟ୍ରାକ୍ ଉପରେ ପକାଇ ଦିଆଗଲା। ତ ମୋଟିଭ ଆମକୁ ଜଣାପଡ଼ୁଛି କି ସେତେବେଳେ 4 ମାସ ତଳେ ଆକ୍ୟୁଜ୍ଡ ହଜବେଣ୍ଡ ଅନ୍ୟ ସ୍ତ୍ରୀକୁ ନେଇକରି ପଳାଇଥିଲା ଫ୍ୟାମିଲି ଛାଡ଼ିକି। ଆଉ ଗୋଟେ ମାସ ପରେ ପରେ କ'ଣ ହେଲା, ଯାହାର ଯୋଉ ସ୍ତ୍ରୀ ସାଙ୍ଗରେ ଯାଇଥିଲା, ସେ ସ୍ତ୍ରୀ ତାଙ୍କୁ ଛାଡ଼ିକିରି ସେ ନିଜ ଫ୍ୟାମିଲିର ମିଶିଗଲା। ତାପରେ ଇଏ ଫିର ସ୍ତ୍ରୀ ପାଖକୁ ଆସିଲା, ରିକ୍ୱେଷ୍ଟ କଲା କି ଏମିତି ଏମିତି ହେଲା, ତ ମୁଁ ଆପଣମାନଙ୍କ ସାଙ୍ଗରେ ହିଁ ରହିବି, ମୋତେ କ୍ଷମା କର। କିନ୍ତୁ ସ୍ତ୍ରୀ କହିଲା, ନାଇଁ ନାଇଁ, ମୁଁ ଆପଣଙ୍କୁ ତୁମେ ଆକ୍ସେପ୍ଟ କରିବି ନାହିଁ। ତ ସେ ଗ୍ରାଜ ରଖିଥିଲା और ସେ ଭାବିଲା କି ତାଙ୍କ ମୋର ମର୍ଯ୍ୟାଦା ନଷ୍ଟ ହେବ, ଲୋକ ହସିବେ, ଏଭଳିଆ ଭାବିଲା, ଗ୍ରାଜ ଥିଲା और ପ୍ଲାନ୍ କଲା ଆଉ ସେ ମାରିଦେଲା।
ସୁନ୍ଦରଗଡ଼ ଜିଲ୍ଲାର ସର୍ବାଧିକ ବ୍ୟସ୍ତବହୁଳ ଜାତୀୟ ରାଜପଥ ହେଉଛି 143 ନମ୍ବର ଜାତୀୟ ରାଜପଥ। ରାଉରକେଲାରୁ ଭୁବନେଶ୍ୱର ଯିବା ଆସିବା ପାଇଁ ମୁଖ୍ୟତଃ ଏହି ରାସ୍ତା ଉପରେ ନିର୍ଭରଶୀଳ ସହରବାସୀ। ଏହା ରାଉରକେଲା ରାଞ୍ଚି ରୋଡ ଭାବେ ମଧ୍ୟ ପରିଚିତ। ହେଲେ ଏହି ଜାତୀୟ ରାଜପଥ ଏବେ ପାଲଟିଛି ମରଣ ଯନ୍ତା। ଦୀର୍ଘ ବର୍ଷ ହେଲା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ରାସ୍ତା ମରାମତି କରିବାର ନାଁ ଧରୁନାହାନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ।
ରାସ୍ତା ସାରା ଖାଲ, ଦେଖିଲେ ଲାଗୁନି ଏହା ଜାତୀୟ ରାଜପଥ ବୋଲି। ଆମେ କହୁଛୁ ବାରକୋଟରୁ ରାଉରକେଲା ଦେଇ ବୀରମିତ୍ରପୁର ଯାଇଥିବା ରାସ୍ତାର ଅବସ୍ଥା କଥା। ସାରା ରାସ୍ତା ଖାଲ ଖମାରେ ଭର୍ତ୍ତି। ବର୍ଷା ଦିନେ ପରିସ୍ଥିତି ଆହୁରି ଭୟଙ୍କର। ଖାଲରେ ପାଣି ଜମି ରହୁଥିବାରୁ ରାସ୍ତା ଜଣାପଡୁନି। ଖାସକରି ପାନପୋଷ ହଷ୍ଟେଲ ଛକରୁ ବେଦବ୍ୟାସ ଦେଇ ବୀରମିତ୍ରପୁର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପ୍ରତିଦିନ ରାସ୍ତାରେ ଶହ ଶହ ଭାରିଯାନ ଚଳାଚଳ କରୁଛି। ସହରବାସୀଙ୍କ ପାଇଁ ଏହି ରାସ୍ତା ହେଉଛି ଲାଇଫ୍ ଲାଇନ୍। ହେଲେ ରାସ୍ତା ମରାମତି ହେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଖାଲ ଖମାର ଡେଲି ଆକ୍ସିଡେଣ୍ଟ ହେଉଛି, ରାସ୍ତାରେ ଲୋକ ପଡ଼ୁଛନ୍ତି। ଆମେ ଆସୁଛୁ, ଧୂଳି ଡେଲି କିଲେ 2 କିଲୋ ଧୂଳି ଖାଉଛୁ। ଛୋଟ ଛୁଆ, ସ୍କୁଲ ଛୁଆ ଯାଉଛନ୍ତି, ସେମାନେ ବି ଧୂଳି ଧୂଆଁରେ ଦୁନିଆ ଅବସ୍ଥା ହେଉଛନ୍ତି।
7-8 ଇଞ୍ଚର ଗାଢ଼ା ଯେଉଁ ଥିଲା ଆଗରୁ, ଏବେ ରାସ୍ତା ସାରା ହେଇଛି କି ଏବେ ବାଲି, ସିମେଣ୍ଟ ଆଉ ଗୋଡ଼ି ଆଣିକି, ଚିପ୍ସ ଆଣିକି ତାକୁ ଫିଲ୍ କରୁଛୁ। 6 ମାସ ହେଲାଣି ଏଇ ରୋଡର କଣ୍ଡିସନ ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି। ପଦକ୍ଷେପ ନେବା ଉଚିତ କି କାମ ନହେଲେ ଆମେ ଧାରଣା ବି ଦେବୁ।
ରାସ୍ତାର ଉଭୟ ପାର୍ଶ୍ୱରେ ଦୋକାନ ବଜାରଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଓ ଘରଦ୍ୱାର। ବହୁ ସମୟରେ ଚାଳକ ଭାରସାମ୍ୟ ହରାଉଥିବାରୁ ଦୁର୍ଘଟଣା ଘଟୁଛି। ବେଳେବେଳେ ଏନ୍ଏଚ୍ କର୍ତ୍ତୃପକ୍ଷ ପ୍ଲାଣ୍ଟରୁ ବାହାରୁଥିବା ଫ୍ଲାଇ ଆସ୍ ପକାଇ ଗାତ ଭର୍ତ୍ତି କରି ଛାଡ଼ି ଦେଉଛନ୍ତି। ଏହା ଉପରେ ଗାଡ଼ି ଚଳାଚଳ କରିବାରୁ ଧୂଳି ଉଡୁଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସାଙ୍ଗକୁ ଲୋକେ ରୋଗଗ୍ରସ୍ତ ମଧ୍ୟ ହେଉଛନ୍ତି।
कंडीशन देखिए, टेंडर तो हो गया है, जैसा कि आपको पता है, NH 23 का बीरमित्रपुर से बारकोट के बीच में, और कॉन्ट्रैक्टर ने काम भी स्टार्ट कर दिया है। अभी बारिश की वजह से थोड़ा स्लो डाउन है और आपको 5 से 10 दिन में वो पिकअप दिखेगा फिर से। और राउरकेला एरिया में भी जो कॉन्ट्रैक्टर है वो इमीडिएटली अभी काम चालू करेगा, वो मोबिलाइज हो गया है फुल तरीके से, तो वो काम चालू होगा। और the moment they will start, और जैसे ही बारिश अगर खत्म होगी, कुछ जो गड्ढे भी हुए हैं, पॉटहोल्स वगैरह हुए हैं, वो इमीडिएटली भर जाएंगे।
15 ଦିନ ମଧ୍ୟରେ ରାସ୍ତା ନିର୍ମାଣ ନହେଲେ ଜୋରଦାର ଆନ୍ଦୋଳନ ପାଇଁ କଂଗ୍ରେସ ଚେତାବନୀ ଦେଇଛି। ଏପଟେ 10 ଦିନ ଭିତରେ କାମ ଆରମ୍ଭ ହେବ ବୋଲି କହିଛନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲାରେ ପୁଣି ଥରେ ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗ କଲ୍ୟାଣ ବିଭାଗରେ ଛାତ୍ର ଅଶାନ୍ତି। ଜିଲ୍ଲାର ବିଲେଶୁ ଆଶ୍ରମ ସ୍କୁଲର ନବମ ଶ୍ରେଣୀର 40 ଜଣ ଛାତ୍ର ବିଦ୍ୟାଳୟ ଛାଡ଼ି ସେମାନଙ୍କ ଗୁହାରି ନେଇ ଜିଲ୍ଲା ପ୍ରଶାସନ ନିକଟକୁ ଯାଇଥିଲେ। ବିଦ୍ୟାଳୟର ମୌଳିକ ସୁବିଧା ନଥିବା ସହିତ କମ୍ପ୍ୟୁଟର ଶିକ୍ଷକ ଉଚିତ ଶିକ୍ଷା ଦେଉନଥିବା ଅଭିଯୋଗ କରିଥିଲେ। ଗତ 5 ମାସ ଧରି ସେମାନେ ନିଜର ଦାବି ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଗୁହାରି କରି ଆସୁଛନ୍ତି, କିନ୍ତୁ ସେମାନଙ୍କ କଥାକୁ ଗୁରୁତ୍ୱ ଦିଆନଯିବା ପରେ ସେମାନେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀ ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଛାତ୍ରମାନଙ୍କୁ ବୁଝାସୁଝା କରି ବିଦ୍ୟାଳୟରେ ଛାଡ଼ିଛନ୍ତି। ଛାତ୍ରମାନଙ୍କ ସମସ୍ୟା ସମାଧାନ ହେବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି।
ବିଦ୍ୟାଳୟରେ ଶୌଚାଳୟର ଅସୁବିଧା ଅଛି ସାର୍। କମ୍ପ୍ୟୁଟର ଶିକ୍ଷା ଭଲସେ ଲାଭ କରିପାରୁନାହାନ୍ତି ସାର୍, ଯେହେତୁ ଶିକ୍ଷକ କମ୍ପ୍ୟୁଟର ବିଷୟରେ ଭଲସେ ପଢ଼ଉନାହାନ୍ତି ସାର୍। କିଛି ପିଲା ଅନ୍ ଅଫ୍ କରବାର ଜାଣିଛନ୍ତି ସାର୍, କିଛି ପିଲା ଜାଣିନାହାନ୍ତି ସାର୍।
ବିଦ୍ୟାଳୟର ଛାତ୍ରମାନେ ଅନୁରୋଧ କରୁଛୁ କି ଯେ ଆମ ବିଦ୍ୟାଳୟକୁ ଯେପରି ଭାବରେ ସ୍ୱଚ୍ଛ ଭାରତ କରନ୍ତୁ ବୋଲି ଆମର ଅନୁରୋଧ। ସାର୍ ଆମକୁ ସବୁବେଳେ କମ୍ପ୍ୟୁଟର କ୍ଲାସ୍ ନେଉନାହାନ୍ତି, ତାଙ୍କ ପିରିୟଡ଼ ଅନୁସାରେ ଟପିକକୁ କ୍ଲାସ୍ କରୁନାହାନ୍ତି, ଯାହାଫଳରେ କି ପିଲାମାନେ କିଛି ପିଲା ଜାଣିଛନ୍ତି କିମ୍ବା କିଛି ପିଲା ଜାଣିନାହାନ୍ତି, କିଛି ପିଲା ଅନ୍ ଅଫ୍ ଶିଖିଛନ୍ତି, କିଛି ପିଲା ଅନ୍ ଅଫ୍ ଶିଖିନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ କମ୍ପ୍ୟୁଟର ଟିଚର ଚେଞ୍ଜ କରନ୍ତୁ।
ଯାହା ବି ତାଙ୍କର ଟଏଲେଟ୍ କଥା କହୁଛନ୍ତି କି ଟିଚର କଥା କହୁଛନ୍ତି, ତାଙ୍କୁ ଟିଚର ପୋଷ୍ଟିଂ ରିକ୍ରୁଟମେଣ୍ଟ ଅନ୍ ପ୍ରୋସେସ୍ରେ ଅଛି, ସେଇଟା ସର୍ଟଲି ଆମେ ନୂଆ ପୋଷ୍ଟିଂ କରିଦେଉଛୁ। ଏବଂ ଯେଉଁ ଟଏଲେଟ୍ କଥା ହେଇଛନ୍ତି, ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଯେଉଁ ଆମର ITD ଅଛନ୍ତି, ସେ ମଧ୍ୟ ITD ବର୍ତ୍ତମାନ ପିଲାଙ୍କ ସହିତ ଆଲୋଚନା କରୁଛନ୍ତି, ତା ମଧ୍ୟ ସମସ୍ୟା ଅତି ଶୀଘ୍ର ନିଆହେବ।
ଢେଙ୍କାନାଳ ଖଡ଼ଗ ପ୍ରସାଦ ଡଙ୍ଗାବୁଡ଼ି ଘଟଣାରେ ଆଉ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ପରଜଙ୍ଗ ଥାନା ଅନ୍ତର୍ଗତ ରୋଡ ଗାଁର ଲୁଲୁ ନାୟକଙ୍କ ମୃତଦେହକୁ ଆଜି ଉଦ୍ଧାର କରାଯାଇଛି। ପାଣି ଗେଙ୍ଗୁଟିଆ ଘାଟ ନିକଟରେ ବାଲି ମଧ୍ୟରେ ପୋତି ହୋଇ ରହିଥିଲା ଲୁଲୁଙ୍କ ମୃତଦେହ। ଜେସିବି ଦ୍ୱାରା ବାଲି ଖୋଳିବା ପରେ ମୃତଦେହ ପତା ମିଳିଥିଲା। ଏହା ପୂର୍ବରୁ ଆଜି ସକାଳେ ନିଖୋଜ ସୁଶାନ୍ତଙ୍କ ମୃତଦେହ ମଧ୍ୟ ସେହି ପାଣି ଗେଙ୍ଗୁଟିଆ ନିକଟରୁ ଠାବ କରାଯାଇଥିଲା। 4 ଜଣ ନିଖୋଜଙ୍କ ମଧ୍ୟରୁ ମୋଟ 3 ଜଣଙ୍କର ସନ୍ଧାନ ଏଯାଏଁ ମିଳିସାରିଥିବା ବେଳେ ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ଏନେଇ ପ୍ରଶାସନ ତରଫରୁ ଜାରି ରଖିଛି ସର୍ଚ୍ଚ ଅପରେସନ। ବାଲେଶ୍ୱର ନୀଳଗିରିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବାଘା ଯତୀନ ବଳିଦାନ ଦିବସ ସମାରୋହରେ ଯୋଗଦେବା ପାଇଁ କପ୍ତିପଦା ଯାଉଥିଲେ ଅପରାଜିତା। ଏହି ସମୟରେ ନୀଳଗିରିରେ କିଛି ସମୟ ରହି କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ସେଠାରୁ କର୍ମୀମାନଙ୍କ ସହ ଚାଲି ଚାଲି ପାର୍ଟି ଅଫିସକୁ ଆସିଥିଲେ। ଏହି ସମୟରେ ହାଟରେ ଥିବା ଲୋକ, ରାସ୍ତା କଡ଼ରେ ପରିବା, ଦାନ୍ତକାଠି ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ପାର୍ଟି ଅଫିସ ଯାଇ କର୍ମୀଙ୍କ ସହ ଆଲୋଚନା କରି କପ୍ତିପଦା ଯାଇଥିଲେ। ସମ୍ବଲପୁର ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ତ୍ରିଦେବ ବାଗ ଗୁରୁତର। ତ୍ରିଦେବର ବାମ ଗୋଡ଼ରେ ବାଜିଛି ଗୁଳି, ତାକୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ଧନୁପାଲି କୁଲୁସ୍କାନି ଧନକଉଡ଼ା ରୋଡରେ ହୋଇଛି ଏନକାଉଣ୍ଟର। ପୋଲିସ ଅପରାଧୀ ଗୁଳି ବିନିମୟ ବେଳେ ଜଣେ ପୋଲିସ କନେଷ୍ଟବଳ ମଧ୍ୟ ଆହତ ହୋଇଛନ୍ତି। ତ୍ରିଦେବ ସହ ଅନ୍ୟ ଦୁଇ ସହଯୋଗୀକୁ ବି ପୋଲିସ ଗିରଫ କରିଛି। ଗିରଫ ଅନ୍ୟ ଦୁଇ ସହଯୋଗୀ ହେଲେ ଦୀପକ ମଣ୍ଡଳ ଓ ଅନ୍ୟ ଜଣେ ନାବାଳକ। ଏମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଖେଳଣା ବନ୍ଧୁକ, ଦୁଇଟି ଅଫୁଟା ଗୁଳି, ତିନୋଟି ସୁନା ଚେନ୍, ତିନୋଟି ମୋବାଇଲ ଫୋନ୍, ଏକ ବାଇକ୍ ଓ 30,000 ଟଙ୍କା ଜବତ ହୋଇଛି। ତ୍ରିଦେବ ନାଁରେ ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରେ 8ରୁ ଅଧିକ ମାମଲା ରହିଛି। ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି।
ଆମେ ମଲ୍ଟିପଲ ରେଡ୍ କରି ସାରିଲା ପରେ ଜଣେ ଭେଟରାନ କ୍ରିମିନାଲ ତ୍ରିଦେବ ବାଗ, ଯାହାର ଅଗେନ୍ଷ୍ଟ ପାଖାପାଖି 8 ଉପରେ କେସ୍ ଅଛି, ତାର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି और ସେ ମଧ୍ୟ ଇଞ୍ଜର ହେଇଛନ୍ତି। ଏବେ ତାର ଟ୍ରିଟମେଣ୍ଟ ହସ୍ପିଟାଲରେ ଚାଲିଛି। ତା ସାଙ୍ଗରେ और 4 ଜଣ ଥିଲେ, ତା ଭିତରୁ 2 ଜଣ को ପୁଲିସ ଆପ୍ରିହେଣ୍ଡ କରିବା ପାଇଁ ସକ୍ଷମ ହେଇଛି। ତା ଭିତରେ ଜଣେ ଲୋକର ନାମ ଅଛି ରାଜେଶ ମଣ୍ଡଳ ଆଉ ଜଣେ ଜୁଭିନାଇଲ ଅଛନ୍ତି, ତାର ନାମ ଆମେ ଜାନବୁଝ के ୱିଦହେଲ୍ଡ ଆମେ କରୁଛୁ।
ଦୁଇ ଜଣ और ଥିଲେ, ସେମାନେ ଆବସ୍କଣ୍ଡ କରିଗଲେ। ତାକୁ ଧରିବାକୁ ଆମର ପ୍ରୟାସ ଚାଲିଛି। ସିଜରରେ ପାଖାପାଖି 30,000 ଟଙ୍କା, ତିନିଟା ଚେନ୍, ଏକ ଟୟ ପିଷ୍ଟଲ, ଏକ country made pistol, live round और ଖାଲି ଖୋଖା ଜବ୍ତ ହେଇଛି। ଗୋଟେ ମୋଟର ସାଇକେଲ ବି ଜବ୍ତ ହେଇଛି।
ପୁରୀ ପୋଲିସର ଦୁଇ ଦୁଇଟି ଏନକାଉଣ୍ଟର। ଗତକାଲି ରାତିରେ ତାଳବଣିଆ ଓ ବାସେଲି ସାହି ଅଞ୍ଚଳରେ ପୋଲିସ ଦୁଇ ଅପରାଧୀଙ୍କୁ ଧରିବାକୁ ଯାଇ ଏନକାଉଣ୍ଟର କରିଛି। ଦୁଇ ଆହତ ଅପରାଧୀ ବିଶୁ ଓରଫ ବିଶ୍ୱରଞ୍ଜନ ସାହୁ ଓ ଟିକି ଓରଫ ସେୟାମଦ ଖାନ। ଏମାନଙ୍କ ବିରୋଧରେ ଏକାଧିକ ମାମଲା ରହିଛି। ଗତକାଲି ପୋଲିସ ଖବର ପାଇ ବସେଲି ସାହି ଓ ତାଳବଣିଆ ଅଞ୍ଚଳରେ ଚଢ଼ାଉ କରିଥିଲା। ତାଳବଣିଆ ଥାନା ଅଞ୍ଚଳରେ ବିଶ୍ୱ ନିଶାଦ୍ରବ୍ୟ କାରବାର କରିବା ସହ କୋରେକ୍ସ ବ୍ରାଉନ ସୁଗାର ମାଫିଆ ଥିଲା। ସେହିଭଳି ବାସେଲି ସାହି ଥାନା ଅଞ୍ଚଳରେ ଟିକି ଏକ ଗ୍ୟାଙ୍ଗ କରି ପୁରୀ ସହରରେ ବିଭିନ୍ନ ଅପରାଧ ଘଟାଉଥିଲା। ତା ନାଁରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବେଳେ ବାଲି ମାଫିଆ ଓ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା। ଉଭୟଙ୍କଠାରୁ ଗୋଟିଏ ଲେଖାଏଁ ପିସ୍ତଲ ଓ ଗୁଳି ଜବତ ହୋଇଛି।
କାଲି ରାତିରେ 12ଟାରୁ 1 ମଧ୍ୟରେ ଟିକି ମିଆଁ ସହମତ ଖାନ, ଟିକି ମିଆଁ ଆଲାୟ ସହମତ ଖାନ ବୋଲି ଜଣେ ଭେଟରାନ୍ ଅପରାଧୀ ଅଛନ୍ତି। ସିଏ ବିଭିନ୍ନ ଥାନାରେ ପାଖାପାଖି 23ଟି କେସ୍ରେ ଇନଭଲ୍ଭ ଅଛନ୍ତି ଏବଂ ଏବେ ମଧ୍ୟ ଆମ ଥାନାରେ, କୁମ୍ଭାରପଡ଼ା ଥାନାରେ ସିଏ ୱାଣ୍ଟେଡ଼ ଥିଲେ। ତାଙ୍କୁ ଆମେ କିଛି ଦିନ ଧରି ଖୋଜିବାକୁ ଚେଷ୍ଟା କରୁଥିଲୁ। ସେ ଗତକାଲି ତାଳବଣିଆ ଥାନା ଅଞ୍ଚଳରେ ଭୂଦାନ ରୋଡ଼ରେ ପାଖାପାଖି 12:30 1 ମଧ୍ୟରେ ସେ ତାଙ୍କର ଆଉ ଜଣେ ସହଯୋଗୀ ସାଙ୍ଗରେ ଉପସ୍ଥିତ ଥିଲେ। ଖବର ପାଇକି ଆମର ତାଳବଣିଆ ଏଏସି ଏବଂ କୁମ୍ଭାରପଡ଼ା ଏଏସି ଏବଂ ଟିମ୍ ତାଙ୍କୁ ଧରିବାକୁ ସେଠାରେ ପହଞ୍ଚିଥିଲା। ତାଙ୍କୁ ଦେଖିକିରି ସେ ଅତର୍କିତ ପୋଲିସ ଉପରେ ଆକ୍ରମଣ କରିଥିଲେ ଏବଂ ସେଠାରୁ ଖସିଯିବାକୁ ଚେଷ୍ଟା କରୁଥିଲେ। ପୋଲିସ ମଧ୍ୟ ନିଜର ଆତ୍ମରକ୍ଷା ପାଇଁ ତାଙ୍କ ଉପରେ ଫାୟାରିଂ କରିଥିଲା, ଯାହାକି ତାଙ୍କର ଗୋଡ଼ରେ ବାଜିବା ଫଳରେ ସେ ଆହତ ହୋଇଥିଲେ ଏବଂ ତାଙ୍କର ସହଯୋଗୀ ସେଠାରୁ ଖସି ପାରିବାରେ ସମର୍ଥ ହୋଇଥିଲେ। ତାପରେ ତାଙ୍କୁ ଆମେ ପ୍ରାଥମିକ ଚିକିତ୍ସା କରିକି ଅଧିକ ଚିକିତ୍ସା ପାଇଁ ସେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ତାଙ୍କର ଅବସ୍ଥା ଏବେ ସ୍ଥିର ଅଛି।
ଯେତେ ଚଢ଼ାଉ ହେଲେ ବି ଥମୁନି ବ୍ରାଉନ ସୁଗାର ରାକେଟ୍। ଭୁବନେଶ୍ୱରରୁ ପୁଣି ବ୍ରାଉନ ସୁଗାର ଜବତ ହୋଇଛି। ଖଣ୍ଡଗିରିରୁ 300 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଘଟଣାରେ ବ୍ରାଉନ ସୁଗାର ମାଫିଆ ସନ୍ତୋଷ ପଣ୍ଡା ଗିରଫ ହୋଇଛି। ସନ୍ତୋଷଠାରୁ 2.37 ଲକ୍ଷ ଟଙ୍କା ଓ 5ଟି ମୋବାଇଲ ଜବତ କରାଯାଇଛି।
ଆଜି ଖଣ୍ଡଗିରି ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡର ଗୋଟେ ଜଏଣ୍ଟ ଅପରେସନରେ ଗୋଟେ ସିଜର ହେଇଛି। ଆମର 300 ଗ୍ରାମର ବ୍ରାଉନ୍ ସୁଗାର ସିଜର ହେଇଛି ଏବଂ ଜଣେ ଆକ୍ୟୁଜ୍ ପର୍ସନ୍ ସନ୍ତୋଷ କୁମାର ପଣ୍ଡା, ଯିଏକି ତାଙ୍କ ଘର ହେଉଛି ବଳଙ୍ଗା, ପୁରୀ ଡିଷ୍ଟ୍ରିକ୍ଟର, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ତାଙ୍କ ପୋଜିସନରୁ 300 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। 2,14,360 ଟଙ୍କା ମଧ୍ୟ ଜବତ ହେଇଛି। ତା ଛଡ଼ା 5ଟା ମୋବାଇଲ ଫୋନ୍ ଏବଂ ଗୋଟେ ବାଇକ୍ ମଧ୍ୟ ସିଜ୍ ହେଇଛି।